କୁଜଙ୍ଗ ବ୍ଲକ ଅଞ୍ଚଳର ଯୁବ ସ୍ବେଛାସେବୀ ତଥା ପରୋପକାରୀ ଯୁବକ ସୌମେନ୍ଦ୍ର କୁମାର ମାଝୀ ଙ୍କ ଅକାଳ ବିୟୋଗରେ ଗଣ୍ଡିକିପୁର ଗ୍ରାମରେ ଶୋକାକୂଳ ପରିବେଶ ସୃଷ୍ଟି ହୋଇଛି। ସୌମେନ୍ଦ୍ର ରେଲୱେ ବିଭାଗରେ ଅସ୍ଥାୟୀ ଭାବେ ଚାକିରି କରିବା ସହିତ ସ୍ଥାନୀୟ ଅଞ୍ଚଳର ଗରିବ ଅସହାୟ ଲୋକଙ୍କ ସୁବିଧା ଅସୁବିଧାରେ ସବୁବେଳେ ଛିଡା ହୁଅନ୍ତି। ତାଙ୍କ ମାଙ୍କର ମୃତ୍ୟୁ ପାଇଁ ସେ ଗାଁକୁ ଆସି ଶୁଦ୍ଧିକ୍ରିୟା କରିବା ସହିତ ମାଙ୍କର ବାରପତ୍ର ପିଣ୍ଡ କାର୍ଯ୍ୟ ସାରି ଶୁକ୍ରବାର ଦିନ ଭୁବନେଶ୍ୱର ଫେରୁଥିଲେ। ସେହିଦିନ ରେଲୱେ ଅସ୍ଥାୟୀ ଚାକିରି ସ୍ଥାୟୀ ହୋଇଥିବା ସୂଚନା ପାଇବା ପରେ ସେ ଖୁସି ହେବା ସହିତ କାର୍ଯ୍ୟକ୍ଷେତ୍ରରେ ଯୋଗ ଦେବାକୁ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସୌମେନ୍ଦ୍ର ଓ ତାଙ୍କ ସ୍ତ୍ରୀ ମିନୁରାଣୀଙ୍କୁ ଗୁରୁତର ଅବସ୍ଥାରେ କଟକ ନିଆଯାଇଥିଲା। କଟକରେ ସୌମେନ୍ଦ୍ରଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ତାଙ୍କ ସ୍ତ୍ରୀ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଏହି ଅବସରରେ ସୋମବାର ଗଣ୍ଡିକିପୁର ଗ୍ରାମର ଆଇଡିଆଲ ସୋସିଆଲ ହେଲ୍ପ ଲାଇନ ସଂଗଠନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ସହିତ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ସ୍ଥାନୀୟ ଯୁବକ ଯୋଗ ଦେଇଥିଲେ।
ମୁଁ ପୀତାମ୍ବର ପ୍ରସାଦ ମାଝୀ, ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ଆଜି ଯେଉଁ ଆପଣଙ୍କ ଯାହାଙ୍କର ଫଟୋଚିତ୍ର ଦେଖୁଛନ୍ତି, ସେ ଅଞ୍ଚଳର ଏକ ଅଧିନାୟକ କହିଲେ ଅତ୍ୟୁକ୍ତି ହେବନି, ସୌମେନ୍ଦ୍ର ମାଝୀ। ସିଏ ଆଜି ଆମ ପାଖରୁ ବିଦାୟ ନେଇଛନ୍ତି। ସେ କିନ୍ତୁ ଏ ଅଞ୍ଚଳର ସମସ୍ତ ଛୋଟଠୁ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତଙ୍କର ସୁଖ ଦୁଃଖରେ ସେ ସାମିଲ ହେଉଥିଲେ ଏବଂ ଅନେକ ଅନୁଷ୍ଠାନରେ ମଧ୍ୟ ସେ ସହଯୋଗର ହାତ ବଢ଼ାଇଥିଲେ। ଆଜି ଆମ ପାଖରେ ଯେଉଁ ରଘୁନାଥଜୀଉ ୟୁନିୟନ କ୍ଲବ ଅଛି, ତାର ମଧ୍ୟ ମାର୍ଗଦର୍ଶକ ଥିଲେ। ସେଥିପାଇଁ ଏ ଅଞ୍ଚଳ ଆଜି ଶୋକାକୁଳ ପରିସ୍ଥିତିରେ ଏକ ଶୋକର ଛାୟା ଖେଳିଯାଇଛି। ବାସ୍ତବରେ ଦୁଃଖର ଦୁଃଖ କହିଲେ ବି ଅତ୍ୟୁକ୍ତି ହେବନି। ତାଙ୍କର ମା ଚାଲି ଯାଇଥିଲେ, ସେ ଆସିଥିଲେ। ତାଙ୍କର ସମସ୍ତ ଅନ୍ତ୍ୟେଷ୍ଟିକ୍ରିୟା କରିସାରିବା ପରେ ଦ୍ୱାଦଶ କ୍ରିୟାରେ ସେ ଘରୁ ଯିବାର ବାସ୍ତବିକ ଠିକ୍ ନଥିଲା, ଯାହା ଆମେ ବାସ୍ତୁର ଦୋଷରୁ ନିଜେ ଅନୁଭୂତି କଲୁ। ସେ କିନ୍ତୁ ତାଙ୍କର ଯେହେତୁ ସେମାନେ ସରକାରୀଙ୍କର ନିଯୁକ୍ତିରେ ଥିଲେ, ତେଣୁ କର୍ମଚାରୀ ହିସାବରେ ସେମାନେ ଛୁଟି ଆଣି ଆସିଥିଲେ, ଏତେ ସମୟ ରହିପାରିଲେନି। ସେଥିପାଇଁ ସେ ବ୍ୟସ୍ତ ହୋଇ ତାଙ୍କର ନିଜର ସ୍ତ୍ରୀକି ସାଙ୍ଗରେ ଧରି ସେ ଭୁବନେଶ୍ୱର ଅଭିମୁଖ କରୁଥିଲେ। କିନ୍ତୁ ଦୈବ ବିଧାତା ବେଳେବେଳେ ସହିପାରେନି, ତାଙ୍କୁ ଅଧବାଟରେ ତାଙ୍କୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେ ପ୍ରାଣ ହରାଇଲେ। ଆଜି ଯେହେତୁ ସେ ଅଞ୍ଚଳ ପାଇଁ ଆମ ପାଖରେ ଗର୍ବ ଅନୁଭବ କରୁଛୁ ଏଇଥିପାଇଁ ଯେ ସେ ଆମ ଅଞ୍ଚଳ ପାଇଁ କିଛି କରିଥିଲେ ଏବଂ ଆଗାମୀ ଦିନେ ଅନେକ କିଛି କରିବାର ସ୍ୱପ୍ନ ଦେଖୁଥିଲେ। ସେଥିପାଇଁ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମେ କ୍ୟାଣ୍ଡେଲର ଯାତ୍ରା ଆୟୋଜନ କରିଥିଲୁ ଏବଂ ସମସ୍ତ ଉଦୀୟମାନ ଯୁବକ ଏବଂ ତାଙ୍କୁ ଭଲ ପାଇଥିବା ଏ ଅଞ୍ଚଳ ସମସ୍ତ ଯୁବ ପ୍ରତିଭାମାନେ ଆଜି ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜନ କରିଥିଲୁ।